ଏବେ ପହଞ୍ଚିଗଲୁ ଗଡ଼କୁଜଙ୍ଗ ମହାବୀରଙ୍କ ପାଖରେ। ମହାବୀରଙ୍କୁ ଦର୍ଶନ କରିବାକୁ ଚାଲିଲୁ। ବହୁତ ସୁନ୍ଦର ଜାଗା। ଏଠି ପହଞ୍ଚିଲା ମାନେ ପୁରା ମନ ଆତ୍ମା ଶାନ୍ତି ପୁରା। ଏଠି ବୁଢ଼ୀ ମାଉସୀ ଫୁଲ ବିକୁଥିଲେ, ଡାକିଲେ ଯେ ବାବା, କିଛି ଠାକୁରଙ୍କୁ ଫୁଲ ଦେବୁ, ନେଇଯା। ସେଥିପାଇଁ ତାଙ୍କ କତିରୁ ଫୁଲ ମାଳା ଗୋଟେ ଭୋଗ ତ ଆଣିସାରିଛି। ମହାବୀରଙ୍କ ପୂଜା କରିବା ପାଇଁ ମନା କରିଥିଲେ ଆଉ ଭାଇ ଜଣେ କହିଲେ କାଳେ ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି, ତାଙ୍କ ରଖିଛନ୍ତି। ଜୟ ବାବା ମହାବୀର, ଜୟ ମହାବୀର।
ଗାଈ ଭିତରେ, ଛେଳି ଭିତରେ, ମେଣ୍ଢା ଭିତରେ, ହାତୀ ଭିତରେ, ବଳଦ ଭିତରେ, ବାଘ ଭିତରେ,
ନେଲି।
ଜୟ ଜଗନ୍ନାଥ।
ବାବାଙ୍କ ଆଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ଭଗବାନ ପାଖରେ ପ୍ରାର୍ଥନା କାହିଁକି ନା ହେଉଛି ଭଗବାନଙ୍କର ମାୟା ସଂସାର, ତାଙ୍କର ବିଶାଳ ମାୟା ଏ ଚରାଚର ଜଗତ।
ବହୁତ ବଢ଼ିଆ ଜିନିଷ ଏଠିକି ଯିଏ ଯାଆନ୍ତି, ଆସନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି। ମହାବୀରଙ୍କର ବାବା କାହାକୁ ବି ସେମିତି ଖାଲି ପେଟରେ ଛାଡ଼ନ୍ତି ନାହିଁ। ଆରେ, ଥାଳି ଧରି କୁଆଡ଼େ ଦୌଡ଼ୁଛ? ଚାଲନ୍ତୁ ଦେଖିବା ଥାଳି ଧରି କୁଆଡ଼େ ଯାଉଛନ୍ତି ସମସ୍ତେ।
ପ୍ରସାଦ ଖାଉଛୁ।
ପ୍ରସାଦ ଖାଇସାରିଲ?
ଧୋଇ ହବାକୁ ଚାଲୁଛୁ ଆଉ।
ଓହୋ।
ଏଠି ଦେଖିବ କେନା ମାଛ ଅଛନ୍ତି, ସବୁ ଖାଇବେ ସବୁ। ଦେଖିବ ଦେଖିବୁ ଏଇଟା କେନା ମାଛ।
ଏଠି ସବୁ ଯେଉଁ ପ୍ରସାଦ ପାଇସାରିଲା ପରେ ଥାଳି ଗଡ଼ିଆରେ ଆଣିକିନି ଧୋଇବାକୁ ପଡ଼ୁଛି।